ବାତ୍ୟାକୁ ନେଇ ଏସ୍ଆରସି ପ୍ରେସ୍ ମିଟ୍ କରୁଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆଇଏମ୍ଡି ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। ତେଣୁ ଏଥିପାଇଁ କେବଳ ଆମର ବର୍ଷା ଯାହା କିଛି ହେବାର ଆମକୁ ଲାଗୁଛି ଏବଂ ତା ଦ୍ୱାରା ଯାହା କିଛି ଆମକୁ ପ୍ରିକସନାରୀ ମେଜର ନେବା କଥା ନେବାକୁ ପଡ଼ିବ। ସେଥିପାଇଁ ରାଜ୍ୟ କୃଷି ବିଭାଗ ଅଲରେଡ଼ି କୃଷି ସମ୍ବନ୍ଧୀୟ ସୂଚନା ଜାରି କରିଛନ୍ତି, ଯାହାକୁ ଜିଲ୍ଲାପାଳମାନେ ମଧ୍ୟ ପବ୍ଲିସାଇଜ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଉ ଦ୍ୱିତୀୟ ଆଡ଼ଭାଇଜରୀ ଯେଉଁଟା ହେଉଛି ଯେ ଫିସର ଫୋକ୍, ଯେଉଁମାନେ ମାଛ ଧରାଳିମାନେ, ଯେଉଁମାନେ ଯାଆନ୍ତି ସମୁଦ୍ରକୁ, ସେମାନେ 7 ତାରିଖ ପରଠୁ, 7 ତାରିଖ ସନ୍ଧ୍ୟା ପୂର୍ବରୁ ସମସ୍ତେ ଯେଉଁମାନେ ଭିତରେ ଅଛନ୍ତି ପଳେଇ ଆସିବା ଦରକାର ଏବଂ ଆଉ କୌଣସି ନୂଆ ମାଛ ଧରିବା ପାଇଁ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆହେଇଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ସବୁଠି ସତର୍କ ସୂଚନା, ସବୁ ଯେଉଁ ଫିସ୍ ହାର୍ବର ଏବଂ ଯେଉଁଠି ଜେଟି ଅଛି ସେ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଫିସରୀ ବିଭାଗର ଅଧିକାରୀମାନେ ସେଠି ଯାଇ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସୂଚିତ କରିବା ସହିତ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବେ। ଏହା ହେଉଛି ବର୍ତ୍ତମାନର ସ୍ଥିତି। ଏବଂ ଆମର ଆଇଏମ୍ଡିର ଯେଉଁ ଫୋରକାଷ୍ଟ ଅନୁସାରେ 8 ତାରିଖ ନଭେମ୍ବର, 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ସେଟା ଗୋପାଳପୁରରୁ 320 କିଲୋମିଟର ଦୂରରେ ରହିବ। 9 ତାରିଖ ସନ୍ଧ୍ୟା 7ଟା ବେଳକୁ ଅସ୍ତରଙ୍ଗ ଠାରୁ 170 କିଲୋମିଟର ଦୂରରେ ତା'ର ଅବସ୍ଥିତି ହେବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦ୍ୱୀପଠୁ 160 କିଲୋମିଟର ଇଷ୍ଟ ଡିରେକ୍ସନରେ ରହିବ ଏବଂ 11 ତାରିଖ ସକାଳ 5ଟା ବେଳକୁ, 5ଟା 30 ବେଳକୁ ଧାମରାଠୁ 140 କିଲୋମିଟର ଇଷ୍ଟ, ଧାମରାଠୁ ଇଷ୍ଟରେ 140 କିଲୋମିଟର ଦୂରରେ ରହିବ। ଏବଂ ଆଶା କରାଯିବ ଯେ ନଭେମ୍ବର 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ଭିତରେ ସେଇଟା ମୋଷ୍ଟ ଲାଇକଲି ମାନେ ଲ୍ୟାଣ୍ଡଫଲ୍ କରିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଯାଉ ନାହିଁ। ତେବେ ପରବର୍ତ୍ତୀ ସୂଚନା ଆସିଲା ପରେ ଆମେ ଆଉ ଏ ସଂକ୍ରାନ୍ତ ଯାହା ସୂଚନା ଆସିବ ତାକୁ ଆମେ ପୁଣି ଆପଣମାନଙ୍କୁ ସେୟାର କରିବୁ।
ଏଫେକ୍ଟ ବର୍ଷା
ଦିଆହେଇଥିଲା ସମାନ ନା ଆଉ କିଛି ଅଧିକା ଆଲର୍ଟ ରହିବା ପାଇଁ ଯେହେତୁ ଉପକୂଳ
ନାଇଁ, ବର୍ତ୍ତମାନ ଆମେ ଆଉ କୌଣସି ଏକ୍ସଟ୍ରା ଡିଷ୍ଟ୍ରିକ୍ଟକୁ ଆଡ଼୍ କରିନାହୁଁ। ଯେଉଁ ସୂଚନା ଦେଇଛୁ ତାକୁ ଆମେ ସେଇ ସୂଚନାଟି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଆଇଏମ୍ଡିର ସ୍ପଷ୍ଟ ଚିତ୍ର ଆସିଗଲା ପରେ ଆମେ ହୁଏତ ଆମର ଯେଉଁ ନିର୍ଦ୍ଦେଶ ଦେଇଛୁ ତାକୁ ଆମେ ଆଉ ଟିକେ ପରିବର୍ତ୍ତନ କରିପାରୁ। ତେବେ ଆଇଏମ୍ଡିର ପୂର୍ବାନୁମାନ ଯେଉଁ ସ୍ପଷ୍ଟ ଚିତ୍ର ଆସିଲା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବା କଥା।
ସାର୍, ଆମେ ସାର୍ କଣ କହିପାରିବା ଓଡ଼ିଶା ଉପରେ ଆଉ ବିପଦ ନାହିଁ?
ନାଇଁ, ବର୍ତ୍ତମାନ ଆମେ କହୁଛୁ ଓଡ଼ିଶା ଉପକୂଳକୁ ଛୁଇଁବାର ସମ୍ଭାବନା କମ୍ ଅଛି। ସ୍ପଷ୍ଟ ଚିତ୍ର ଆସିଲା ପରେ
ଡେଞ୍ଜର ସିଚୁଏସନ ଓଡ଼ିଶା ପାଇଁ ନୁହଁ ବୋଲି କହିପାରିବେ?
କ'ଣ କହିବେ?
ଡେଞ୍ଜର ସିଚୁଏସନ ଓଡ଼ିଶା
ନାଇଁ, ଶୁଣନ୍ତୁ, ବର୍ତ୍ତମାନଠୁ ଆମେ ମାନେ କେବଳ ଆଇଏମ୍ଡିର ଯାହା ଇଏ ଅଛି ସେଇ ଲାଙ୍ଗୁଏଜ ଛଡ଼ା ଅଲଗା କିଛି କହିବାଟା ଠିକ୍ ହେବ ନାହିଁ। ତା ଦ୍ୱାରା କ'ଣ ହେବ ନା ଆମେ ଆଜି କହିଦେବା ଏ ଧରନ୍ତୁ କିଛି ନାହିଁ, ପୁଣି ରିକର୍ଭିଂ ହେଇପାରେ, କ'ଣ ହେଇପାରେ। ତେଣୁ ଆଇଏମ୍ଡିର ସୂଚନା ଆଧାରରେ ଆମେ ତଥ୍ୟ ଦେବା। ତା ଛଡ଼ା ଅଲଗା କିଛି ମାନେ ନିଜର ମତାମତ ବା ଓପିନିଅନକୁ ଆମେ ଆଣିକି ଲୋକଙ୍କ ଆଗରେ ରଖିବାଟା ଠିକ୍ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଯେଉଁ ପାଥ୍ ତାଙ୍କର ଆନାଲିସିସ୍ କରିଛନ୍ତି ସେଇ ପାଥ୍ ଅନୁସାରେ ଓଡ଼ିଶା ଉପକୂଳ ଛୁଇଁ ନପାରେ। ଆମେ ଏଇ ଶବ୍ଦଟି ବ୍ୟବହାର କରୁଛୁ, ଛୁଇଁ ନପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଅନୁସାରେ ଯିବା ଏବଂ ସ୍ପଷ୍ଟ ଚିତ୍ର ଆସିଲା ପରେ ମାନେ ଏକ୍ଜାକ୍ଟ ତାର ପାଥଟା ଆମେ ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା
ସାର୍, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଜିଲ୍ଲାପାଳ?
କ'ଣ ହେଲା? ହଁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା। କାଲି ତ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛି। ଗୋଟେ ହେଉଛି ଯେ ପ୍ରଥମ କାମ ହେଲା ବର୍ଷା ଯୋଗୁଁ ଯେଉଁ ଚାଷ ଉପରେ ଯାହା ପ୍ରଭାବ ପଡ଼ିବ ସେ ସମ୍ପର୍କରେ କୃଷି ବିଭାଗ ଯେଉଁ ସୂଚନା ଦେଇଛନ୍ତି ତାକୁ ସେମାନେ କାର୍ଯ୍ୟକାରୀ କରିବେ, ସେ ସମ୍ପର୍କରେ ଆଲୋଚନା କରିଛି। ଦ୍ୱିତୀୟ ହେଲା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ତା ଛଡ଼ା ଆମେ ମଧ୍ୟ ଯେଉଁ କଥା କହିଲି ଯେ ଗତକାଲି କହିଥିଲି ଯେ ଆମେ 365 days we should remain prepared. ତେଣୁ ସେଇ କ୍ରମରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ସମସ୍ତେ ସଜାଗ ରହିବା ପାଇଁ କୁହାଯାଇଛି। ଆଉ ଏପରିକି ଜଣେ ଜିଲ୍ଲାପାଳ ସେ ଛୁଟିରେ ଯିବା ପାଇଁ ଚାହୁଁଥିଲେ, ସେ ନିଜ ଛୁଟି ମଧ୍ୟ କ୍ୟାନସେଲ୍ କରିକି ସେ ରହିଗଲେ। ତାଙ୍କ ଛୁଟି ଆପ୍ରୁଭ୍ ହେଇଥିଲା, ସେ ରହିଛନ୍ତି। ତେଣୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଯାହା ପ୍ରସ୍ତୁତି ରହିବା କଥା ଅଛି। ତେଣୁ ଏଗେନ୍ ଆଉ ଥରେ କହିବି, ବାତ୍ୟା ଯୋଗୁଁ କେହି ଆତଙ୍କ ମାନେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ କେହି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, କାରଣ ସରକାର ପ୍ରସ୍ତୁତ ଅଛନ୍ତି। ସରକାର ସବୁବେଳେ ସବୁ ମୁହୂର୍ତ୍ତରେ ଜନସାଧାରଣଙ୍କ ସହିତ ରହିବେ ଏବଂ ଯାହା କିଛି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିବ ତାକୁ ନିଆଯିବ।
ସାର୍, ଯୋଉ ଅସ୍ତରଙ୍ଗ ଠାରୁ ଯେତେବେଳେ 140 କିଲୋମିଟର ଦୂରରେ ରହିବ କି ପାରାଦୀପ ଠାରୁ 160 କିଲୋମିଟର ଦୂରରେ ରହିବ, ତାର ପ୍ରକୋପ କ'ଣ ରହିବ?
ନାଇଁ, ଯେଉଁ ଯାହା କିଛି ପ୍ରେଡିକ୍ସନ୍ ଅଛି ତାର ଅଛି, ୱିଣ୍ଡ ଗଷ୍ଟ ଯେଉଁ ଅଛି 50ରୁ, ଆପଣ ଦେଖିଥିବେ ତାର ୱିଣ୍ଡ ସ୍ପିଡ୍ ମାନେ 50ରୁ 60 କିଲୋମିଟର, ସେଇ ଇଏଟା ସେମାନେ ଦେଇଛନ୍ତି।
140 କିଲୋମିଟର ଡିଷ୍ଟାନ୍ସରେ ରହିଲା ପରେ 50ରୁ
60 କିଲୋମିଟର ସେଇ that is the maximum, that is ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ ଅଛି ସେଇ 40ରୁ 50 kilometre, gusting up to 60 kilometre.
Exact ଲ୍ୟାଣ୍ଡଫଲଟା କୋଉଠି ହବ?
ନାଇଁ, ଲ୍ୟାଣ୍ଡଫଲ୍ ଏକ୍ଜାକ୍ଟ ଲୋକେସନ୍ ଏପର୍ଯ୍ୟନ୍ତ ଆଇଏମ୍ଡି କହିନାହିଁ। ମେ ବି ଆଉ another 24 hours, 36 hours ଭିତରେ ଆଉ ତାର ଲ୍ୟାଣ୍ଡଫଲ୍ ପଏଣ୍ଟ, କାରଣ ରାଡାର ଜୋନ୍କୁ ନ ଆସିବ, ଟିକେ ଆସିବା ପାଖରେ ଜଣାପଡ଼ିଯିବ।
ସାର୍, ଯୋଉ କହୁଛନ୍ତି ନର୍ଥ ଓଡ଼ିଶା।